जय गणेश, जय गणेश, जय गणेश देवा।
पान चढ़े, फूल चढ़े और चढ़े मेवा।
କନେଇ ହାଇ ବାବୁ।
जय गणेश, जय गणेश।
Guys, good morning, back to my new video. ତ ଫ୍ରେଣ୍ଡ, ନମସ୍ତେ। ଭଲ ରୁହ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଫାଇନାଲି ଟାଇମ୍ ହେଇଛି 9ଟା ହେଇଛି ନା, 9ଟା ହେଇଛି। ପୁରା ସକାଳୁ ସକାଳୁ ଟିକେ ଉଠି ପଡ଼ିଛି, ପ୍ୟାଣ୍ଟ ସାର୍ଟ ଲଗେଇ ଦେଇଛି, ଦେଖ ନା। ପୁରା 9ଟା ବେଳେ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି ଆଉ କ୍ୟାମେରା ନେଇ ଆସିଲି, ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ଆଉ କାହିଁକିନା ଆଜି ହେଉଛି 7 ତାରିଖ, ଗଣେଶ ପୂଜା। ସେଇପାଇଁ ସକାଳୁ ସକାଳୁ ଉଠି ଯାଇକି ପୁରା ରେଡ଼ି ହେଇସାରିଛି। କିଛି ବାହାରେ ଯାଇକି ଫୁଲ ଫୁଲ ଆଣିବୁ। ଆଉ ଗଣେଶ ମହାରାଜ ତ କାଲି ଆମେ ଏ ରୁମ୍ ପାଇଁ ଆଣିଲେଇଛୁ। ବାକି ଦୁଇ ଜାଗାର ଆଜି ଆମେ ପୂଜା କରିବୁ। ଆଉ ଏଠି ମୁଁ ଯେଉଁଠି ରହୁଛି, ସେଠି ଗୋଟେ ପୂଜା ହେବ। ବାକି ଆମର ଯେଉଁଠି ରୁମ୍ରେ, ଭାଇ ରୁମ୍ରେ ପୂଜା ହେଉଥିଲା, ସେଟା ତ ଯେମିତି ପ୍ରତି ବର୍ଷ ହେଉଥିଲା, ଏ ବର୍ଷ ବି ହେଉଛି। ତ ଫାଇନାଲି ଏଠି ମୁଁ ସକାଳୁ ସକାଳୁ ଉଠି ପଡ଼ିଛି। ଆଉ କିଛି ମାର୍କେଟ ଯିବି, ଫୁଲ ଫୁଲ ଆଉ କିଛି ସାମଗ୍ରୀ, ପୂଜାର ସାମଗ୍ରୀ କିଛି ଆଣିବା। ତ ରେଡ଼ି ହେଇସାରିଛି, ତଳକୁ ଯାଉଛି। କେମିତି କିଛି ସିଷ୍ଟମ୍ରୁ କେମିତି ଆଣୁଛି, ଆଜି ପୂଜାର କେମିତି କିଛି ରହୁଛି ଭିଡ଼ିଓ, ପୁରା ଭିଡ଼ିଓରେ ଦେଖେଇବି। ଆପଣମାନେ କେହି ବି ସ୍କିପ୍ କରିବନି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ମୋ ଚ୍ୟାନେଲ୍ ନୂଆ ଅଛି ତ ସବସ୍କ୍ରାଇବ୍ କଲ। ଚଲ, ଆଗକୁ ଯାଇକି ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଫାଇନାଲି ତଳକୁ ଯାଇକି ପୁରା ଫୁଲ ଫୁଲ, ମାନେ ଆଜିର ପୂଜାର ଯେତେ ସବୁ ସାମଗ୍ରୀ ଲାଗିବ, ପୁରା ନେଇ ଆସିଛି। ବାକି ଏ ପିଛରେ ଦେଖୁଛ ନା, କିଛି ବି ଖରାପ ମାଇଣ୍ଡ ଲବନି, କାହିଁକିନା ଆମେ ଏଇଠି ରୁମ୍ରେ ବହୁତ ଜଣ ପିଲା ରହୁଛେ। ସେଥିପାଇଁ କିଛି ଜଣ ପିଲା ଶୋଇଛନ୍ତି ଆଉ ଆମେ ଉଠି ଯାଇଛୁ, କାହିଁକିନା ଆମର ଆଜି ପୂଜା ଅଛି। ଆମେ ପୂଜାର ସାମଗ୍ରୀ ଆଣିବା ପାଇଁ ଯାଇଥିଲୁ, ସେଥିପାଇଁ ଉଠି ଯାଇଛି। ଦେଖନ୍ତୁ କେମିତି ଏମିତି ସବୁ ନେଇ ଆସିଛନ୍ତି। ଭାଇ ଆମର ପୁରା ରେଡ଼ି କରୁଛନ୍ତି ଗଣେଶ ମହାରାଜ। ଦେଖନ୍ତୁ, ହେଇଛନ୍ତି ନା? ଏଇଠି ତାଙ୍କୁ ପୂଜା କରିବା। ଆଉ ଏମିତି ତାର ସିଷ୍ଟମ୍ ଅଛି। ଫୁଲ, କିଛି ଫଳ ଆଉ ସାମଗ୍ରୀ ପୁରା ଆସିଯାଇଛି। ଦେଖୁଛନ୍ତି, ପୁରା ରେଡ଼ି ହେଉଛି। ଆଉ ନା କ'ଣ ଭାଇ, କୁହ କିଛି। ହଁ, ଏମିତି ଚାଲିଛି। ଆଉ ସକାଳ ସକାଳ ଆମେ ଏମିତି ଗାମୁଛା ପିନ୍ଧିକି ବସିଛେ ସମସ୍ତେ, ଦେଖୁଛନ୍ତି ନା? ଚାଲିଛି ପୁରା ଭିଡ଼ିଓରେ ଦେଖେ। ଫାଇନାଲି ବାହାର ଘୁରି ଘୁରି କେମିତି ହେଇଯାଇଛି ଦେଖୁଛୁ ନା? ବୁଲେଟ୍ ନେଇକି ଆସେ। ଆଉ ଫାଇନାଲି ଏଠି ଗୋଟେ ଫୁଲ ଦୋକାନକୁ ଆସେ, ମାନେ ସବୁ ପ୍ଲାଷ୍ଟିକ୍ର ଫୁଲ ଫୁଲ ମିଳେ, ସେଇ ଜିନିଷ ନେବା ପାଇଁ ଆସେ। ଆଉ ଏମିତି ସବୁ କିଣା ହେଉଛି। ସେ ଦୁଇଟା ଦେଖୁଛ ନା, ସେ ଦୁଇଟାର ପୁରା ସାମାନ ଭର୍ତ୍ତି ଅଛି। ଆଉ ଡେକୋରେସନ୍ କେଇଠି କେମିତି ହେଇଛି, ପୁରା ଗନେ ଭିଡ଼ିଓରେ ଦେଖିବି। ଆଉ ଖରାର ଅବସ୍ଥା କେମିତି ହେଇଯାଇଛି ଦେଖ, ପୁରା ବ୍ଲାକ୍ ପଡ଼ିଯାଇଛି ଗାଡ଼ି ଚଲେଇ ଚଲେଇ ନା। ଚલો, ଏମିତି ଫୁଲ ଦୋକାନଟା ଅଛି ଆଉ ସେଠି କିଣା ଚାଲିଛି ସାମାନ ଆମର। ଆହୁରି ସବୁ ଫୁଲ ନିଆହେବ, ଦେଖା ହେଉଛି। ଆଉ ଦୋକାନଟା ମସ୍ତ ହେଇଛି। ଆଉ ହେଇଛି ନା, ଆଜି ଖରା ବି ବହୁତ ଜବରଦସ୍ତ ହେଇଛି। ବାକି ବୁଲେଟ୍ ଆମର ଏଠି ଛିଡ଼ା ହେଇଛି। ଆଉ ସୁନ୍ଦର ଆହୁରି ଡିଜାଇନର ସବୁ ଅଛି। ଆଉ ହେଇଛି ତ ବହୁତ ସୁନ୍ଦର ଡିଜାଇନର ସବୁ, ଭଗବାନଙ୍କୁ ସଜେଇବା ପାଇଁ, ମନ୍ଦିର ସଜେଇବା ପାଇଁ, ଡେକୋରେସନ୍ ପାଇଁ ବହୁତ ଡିଜାଇନ୍ ଡିଜାଇନ୍ ଅଛି। ଆଉ ଭାଇ ନଟ ଯାଇଛି ଆଣୁଛ ନା, ମୁଁ ସୁଟ୍ସଟା ପିନ୍ଧିଛି ନା, ସେଥିପାଇଁ ଭିତରକୁ ଯାଉନି। ଆଉ ଏମିତି ଅଛି। ଆଉ ମାନେ ଟିକେ ମାର୍କେଟ ଆସିଥିଲି। ମାର୍କେଟରୁ ମାନେ ପ୍ୟାଣ୍ଟ ଆଗରୁ ନେଇ ଦେଇଥିଲି, 2 ଦିନ ଆଗରୁ ନେଇ ଦେଇଥିଲି। ସାର୍ଟ ମୋତେ ପସନ୍ଦ ହେଇଥିଲାନି, ତ ସାର୍ଟ ନେଇଥିଲିନି। ଆଉ ଫାଇନାଲି ଆଜି ପୂଜାରେ ସାର୍ଟ ନେବା ପାଇଁ ଆସିଲି। ଯେଉଁ କ୍ୱାଲିଟିରେ ନେବା ପାଇଁ ଚାହୁଁଥିଲି, ସେଇଟା ମୋତେ ମିଳିଗଲା। ଏବେ ନେଇକି ଆସିଲି। ଏବେ ମୁଁ ମେଟ୍ରୋରେ ଅଛି। ଆଉ ହେଇଛି ନା, ମେଟ୍ରୋରେ ଅଛି, ମେଟ୍ରୋ ଇନ୍ତଜାର କରୁଛି। ଆଉ ମେଟ୍ରୋ କେତେବେଳେ ଆସିବ ଦେଖି, ମେଟ୍ରୋରୁ ହେଇକି ଡାଇରେକ୍ଟ ରୁମ୍କୁ ଯିବି, ସେଠରୁ ରେଡ଼ି ହେଇକି ବାହାରିବି। ଆଉ ତ ଫାଇନାଲି ମୁଁ ମୋର ରୁମ୍କୁ ପହଞ୍ଚି ସାରିଛି। ଯେଉଁ ମାର୍କେଟ କରିକି ରୁମ୍ର ଦେଇ ଆସିକି ମୋ ରୁମ୍କୁ ମୁଁ ପଳେଇ ଆସିଛି। ଦେଖିନୁ, ଏମିତି ଆମର ରୁମ୍। ବାକି ରୁମ୍ରେ ଦେଖେଇଥିଲି ନା, ଯିବାବେଳେ ମୁଁ ଦେଖେଇଥିଲି, ଆମର ଗଣେଶ ମହାରାଜ ଆସି ଯାଇଥିଲେ ପୂଜା ପାଇଁ। ତାଙ୍କ ଏଠି ବି ସବୁ ସାମାନ ଆଣି ଯାଇଥିଲା, ତ ରେଡ଼ି ହେଉଥିଲା। ତ ଫାଇନାଲି ମୁଁ ଏତେ ଦେରିରୁ ଆସିଲି, ଯେଟାକି 4ଟା ବାଜିଲାନି, ଏତେ ଲେଟ୍। ମାନେ ମୋର ସେଠି କାମ ଥିଲା, ସେଠିକା ଯେଉଁ ରୁମ୍ରେ ଆମେ ପୂଜା କରୁ, ସେଠି ବହୁତ କାମ ଥିଲା। ଜିନିଷ ଫିନିଷ ଏଟା ସେଟା ଆଣିକି ପେଣ୍ଡାଲ ଫେଣ୍ଡାଲ କରିକି ପୁରା କାମ ସରିଗଲା।
ଫାଇନାଲି 4ଟା ବାଜିଛି। ମୁଁ ରୁମ୍ରେ, ମୁଁ ଯେଉଁଠି ରୁହେ ସେ ରୁମ୍କୁ ଆସିଲି। ତ ଫାଇନାଲି ଏଠି ଏ ରୁମ୍ର ପୂଜା ସରିଯାଇଛି। ଦେଖନ୍ତୁ କେମିତି ପୂଜା ହେଇଛି। ଆଉ ଏ ଦେଖ, ହେଇଛି ନା? ଫାଇନାଲି ମୋର ଆସିତେ ଟିକେ ଲେଟ୍ ହେଇଗଲା। ଏଠି ଏମିତି ରୁମ୍ରେ ଏମିତି ପୂଜା ହେଇଛି। ଆଉ ଏଠି ଗଣେଶ ମହାରାଜ ବି ବସିଛନ୍ତି, ହେଇଛି ନା? ବହୁତ ସୁନ୍ଦର କରାଯାଇଛି। ଆଉ ଏଇଟା ଉପରେ ଏମିତି ଆମର ବହୁତ ଗୁଡ଼ା ଭଗବାନ ରହିଛନ୍ତି। ଠିକ୍ ଅଛି। ତ ଏବେ ହିଁ ମୁଁ ରୁମ୍ରେ ପହଞ୍ଚିଲି। ଏ ଆସିକି ଦେଖିବାକୁ ଏଠି ଗଣେଶ ପୂଜା ଆମର ଏ ରୁମ୍ରେ ହେଇଯାଇଛି। ଆଉ ଚલો, ମୁଁ ଆସିଲି ଏବେ ରୁମ୍ରୁ, ତ ଟିକେ ରେଷ୍ଟ କରିବି, ତାପରେ ଗାଧେଇକି ପୁରା ରେଡ଼ି ହେଇକି ବାହାରିବି। ଆଉ ଆମର ରାତିର ପୂଜା ହେବ। ଆଉ ଭାଇ ରୁମ୍ରେ ଯେଉଁଟା ପୂଜା ହେଉଛି, ସେଇଟା ରାତିରେ ପୂଜା ହେବ। ସେଠିକା ଭିଡ଼ିଓ ପୁରା ଦେଖେଇବି। ଆଉ ତ ଚଲନ୍ତୁ, ପୁରା ରେଡ଼ି ହେଇସାରେ, ଟିକେ ଫ୍ରେଶ୍ ଫ୍ରେଶ୍ ହେଇସାରେ, ନୂଆ କପଡ଼ା ବି ଆଣିଛି, ପିନ୍ଧିକି ପୁରା ରେଡ଼ି ହେଇସାରିକି ସେଠି ଗଲେ ଦେଖେଇବି। ଆଉ ସେଠି ଆମର ଡେକୋରେସନ୍ କେମିତି ହେଇଛି ପୁରା ଦେଖେଇବି। ଆଉ ଭିଡ଼ିଓରେ ବନେଇ ରହିବ। ତ ଫାଇନାଲି ମୁଁ ବାହାରି ଆସିଛି, ଦେଖୁଛ ନା? ରୁମ୍ରୁ ବାହାରି ଆସିଲି, କାହିଁକିନା ମୁଁ ରୁମ୍ରେ ଯେତେବେଳେ ବାହାରୁଥିଲି ଭିଡ଼ିଓ କରିହେଲାନି, କାହିଁକିନା ଲେଟ୍ ହେଇଗଲାନି। ତ ଏବେ 7:30 ହେଇଗଲାନି। ତ ଜଲ୍ଦି ମୁଁ ବାହାରି ଆସିଲି। ଏବେ ମୁଁ ପହଞ୍ଚି ଯାଇଛି ଯେଉଁ ଭାଇ ରୁମ୍ରେ ଯେଉଁଠି ପୂଜା ହେଉଛି ଆମର, ସେଠି ମୁଁ ସେଇ ରୁମ୍ରେ ପହଞ୍ଚି ସାରିଛି। ଏଇଟା ଗୋଟେ ବାଜୁର ରୁମ୍କୁ ଆସିକି ଭିଡ଼ିଓ କରୁଛି, କାହିଁକିନା ସେଠି ମାଇକ୍ ଫାଇକ୍ ବାଜୁଛି, ସେଥିପାଇଁ ଭିତରକୁ ପଳେଇ ଆସିଛି। ଆଉ ଚલો, କେମିତି ଆଜିର ଗେଟଅପ୍ ମୋର ଏମିତି ହେଇଛି, ଦେଖୁଛ ନା? ଏମିତି ସିମ୍ପଲ୍ ଅଛି ଗେଟଅପ୍ ମୋର। ଚલો, ଯେଉଁଠି ପୂଜା ହେଉଛି ସେଠି ଗଲେ ଯାଇକି କେମିତି କେମିତି ଡେକୋରେସନ୍ ହେଇଛି, କେମିତି ପୂଜା ହେଉଛି, ନିଜେ ଆମେ ପୂଜା କରିବୁ। ଆଉ କ'ଣ ନନା ଫନା ନାହିଁ, ଆମେ ନିଜେ ହିଁ ପୂଜା କରିବୁ। ଚલો।
ପଳେଇ ଆସିଛି। ଏବେ ଟାଇମ୍ ହେଇଛି 10:30। ଟାଇମ୍ ହେଇଛି ରାତି 10:30 ହେଇଛି। ମୁଁ ପୂଜା ସାରିକି ମୋ ରୁମ୍କୁ ପଳେଇ ଆସିଛି। ଏମିତି ସିଷ୍ଟମ୍ରେ ବହୁତ ରାତି ହେଇଗଲା, କାହିଁକିନା ମୁଁ ଭାଇ ରୁମ୍ ବି ବହୁତ ଦୂରରେ, ସେଇପାଇଁ ସେଠରୁ ଯିବା ଆସିବା ପାଇଁ ହଁ ମୋତେ ଅଧଘଣ୍ଟା ଲାଗେ। ଏବେ ତ ରୁମ୍ରେ ମୁଁ ପହଞ୍ଚି ଯାଇଛି, 10:30 ହେଇଯାଇଛି। ତ ଆପଣମାନଙ୍କୁ ପୁରା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲି ଭିଡ଼ିଓ। ଆଜିକା ଗଣେଶ ପୂଜା କେମିତି ଆମର ଏଠି ହାଇଦ୍ରାବାଦରେ ଆମେ କେମିତି ବନେଇଲେ, ପୁରା ତ ଭିଡ଼ିଓରେ ଦେଖିଲି। ଆଉ ମୋ ଚ୍ୟାନେଲ୍ ନୂଆ ଅଛି ତ ସବସ୍କ୍ରାଇବ୍ କଲ, ଠିକ୍ ଅଛି? କାହିଁକି ସେତେ ଭଲ ବି ଏ ବର୍ଷ ପୂଜା ଆମର ହେଇପାରିଲାନି, କାହିଁକିନା ଟିକେ ମେଢ଼ ଆମର ଛାତ ଉପରେ ହେଉଥାଏ, ଏ ବର୍ଷ ହେଇପାରିଲାନି, କାହିଁକିନା ମେଘ ପ୍ରତିଦିନ ହେଉଛି, ସେଥିପାଇଁ ଉପରେ ମେଢ଼ ହେଇପାରିଲାନି। ରୁମ୍ ଭିତରେ କଲୁ। ତ ଛୋଟ ଜାଗାରେ ରୁମ୍ଟା, ଆମର ଭାଇ ରୁମ୍ଟା ଛୋଟ, ତ ତାରି ଭିତରେ ଆମେ ଗଣେଶ ମହାରାଜକୁ ବସେଇକି ପୂଜା କରିଥିଲୁ। ଆଉ ତ ପୁରା ଭିଡ଼ିଓରେ ତ ଦେଖିଲି। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଭିଡ଼ିଓ ନିହାତି କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କଲ। ଆଜିକୁ ପାଇଁ ଏତିକି। Take care, bye bye, thank you for watching, good night, love you all.
मेरे सामने वाली खिड़की में एक चांद।